Jagannath. Welcome to my channel B.Ed Learn in Odia. ଆଜି ଆମେ ପଢ଼ିବା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ବୁକ୍ର ୟୁନିଟ୍ 2 ପେପର୍ 1 ବୁକ୍ର ଇଣ୍ଡିଆନ୍ ଏଜୁକେସନ୍ ଆଉ ବେଦିକ୍ ଏଜୁକେସନ୍ ବିଷୟରେ ଆମେ ପଢ଼ିବା। ତ ଏଇ ଇଣ୍ଡିଆନ୍ ଏଜୁକେସନ୍ କ'ଣ, ଇଣ୍ଡିଆନ୍ ଏଜୁକେସନ୍କୁ କେତେ ଭାଗରେ ବିଭକ୍ତ କରାହେଇଛି, ସେଇ ବିଷୟରେ ଆମେ ପଢ଼ିବା। ତ ଷ୍ଟାର୍ଟ କରିବା। ତ Indian education can be divided into four parts. Indian ଏଜୁକେସନ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? Ancient education, medieval education, modern education, contemporary or after independence education. ତ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। What is ancient education? Ancient education କହିଲେ କ'ଣ? In ancient education we can seen the Vedic or Tapovan education, Jaina education, Buddha education. ତ ଆନ୍ସିଏଣ୍ଟ ଏଜୁକେସନ୍, ପ୍ରାଚୀନ ଏଜୁକେସନ୍କୁ ଦେଖିଲେ, ପ୍ରାଚୀନ ଶିକ୍ଷାକୁ ଦେଖିଲେ, ଭାରତର ପ୍ରାଚୀନ ଶିକ୍ଷାକୁ ଦେଖିଲେ, ପ୍ରଥମେ ବେଦିକ ଏଜୁକେସନ୍ ସେଟା ଷ୍ଟାର୍ଟ ହେଇଥିଲା ଏବଂ ତପୋବନ ଏଜୁକେସନ୍ କହିଲେ ଯେତେବେଳେ ଆଗରୁ ଋଷି ଆଶ୍ରମରେ ପିଲାମାନେ ରହିକି ପାଠ ପଢ଼ୁଥିଲେ। ତାପରେ ଜୈନ ଏଜୁକେସନ୍ ଆସିଲା, ତାପରେ ବୁଦ୍ଧ ଏଜୁକେସନ୍ ଆସିଲା। ତ ପ୍ରଥମେ ଆମେ ଜାଣିବା what is Vedic education. The Vedas are the oldest extant literary monuments of the Aryan mind. ଏଇ ଆର୍ଯ୍ୟମାନଙ୍କର ବା ଆର୍ଯ୍ୟମାନଙ୍କର ମନରେ ପ୍ରଥମେ ଯଦି କୌଣସି ଜ୍ଞାନର ଆରମ୍ଭ ହେଇଥାଏ ବା ଲିଖିତ ଭାବରେ କିଛି ରେକର୍ଡ଼ ଥାଏ, ସେ ହେଉଛି ବେଦ। The first record of mankind and are considered as the oldest book in the world. ସାରା ପୃଥିବୀର ସବୁଠାରୁ ପ୍ରାଚୀନ ବହି ଯେଉଁଟା ରେକର୍ଡ଼ ହେଇଥିଲା ଏବଂ ଲୋକମାନେ ସେଇଠୁ ହିଁ ପାଠ, ସେଇ ଭିତରୁ ଜ୍ଞାନ ଆହରଣ କରିଥିଲେ, ସେଇଟା ହେଉଛି ବେଦ। The Vedas are collective wisdom. ସବୁ ଜ୍ଞାନର ସମାହାରକୁ ନେଇକି ବେଦ ଏବଂ ବେଦ ଭିତରେ ଆମେ ଅନେକ ଗୁଡ଼ିଏ ଜ୍ଞାନ ପାଇଥାନ୍ତି। It is also called the Apaurusheya, means no one person was written the Vedas. ଆକୁ ଆପେରେସିୟସ୍ ଏଥିପାଇଁ କୁହାଯାଏ କି ଆକୁ କୌଣସି ଗୋଟେ ପର୍ସନାଲ କୌଣସି ଲୋକ ଆର ରାଇଟର ନୁହନ୍ତି ବା ଜଣେ ତାକୁ ଲେଖି ନାହିଁ। ସେଥିପାଇଁ ଆମେ ବେଦକୁ ଆପେରେସିୟସ୍ ବୋଲି କୁହନ୍ତି। ତ they are the collective wisdom and the collections are done by Vedavyasa. ତେଣୁ ଏକ କ'ଣ କୁହାଯାଏ? କଲେକ୍ଟିଭ୍ ୱିଜଡମ୍ ମାନେ ଅନେକ ଗୁଡ଼ିଏ ଜାଗାରୁ ବିଭିନ୍ନ ପ୍ରକାର ଜ୍ଞାନକୁ ଆହରଣ କରାହେଇକି ବା ସଂଗୃହୀତ କରାଯାଇକି ବେଦରେ ଲେଖାଯାଇଛି। ତେଣୁ ଏଇ ଯେଉଁ ଜ୍ଞାନ ସଂଗୃହୀତ କରାଯାଇ ଲେଖାଯାଇଛି, ତାହା ବେଦବ୍ୟାସଙ୍କ ଦ୍ୱାରା ଲେଖାଯାଇଛି ବୋଲି କୁହାଯାଏ। The Vedas are also called the Shrutis. It means knowledge was acquired after hearing. ବେଦକୁ ଶ୍ରୁତି ବୋଲି ମଧ୍ୟ କୁହାଯାଏ। ଶ୍ରୁତି ମାନେ ହେଲା ଯାହାକୁ ଆମେ ଶୁଣିକରି, ଶୁଣି ଶୁଣିକରି ମନେ ରଖିଥାନ୍ତି ବା ଜାଣିଥାନ୍ତି ଏବଂ ଜ୍ଞାନ ଆହରଣ କରିଥାନ୍ତି, ତାକୁ ଆମେ ଶ୍ରୁତି ବୋଲି କୁହାଯାଏ ଏବଂ ବେଦକୁ ମଧ୍ୟ ଆମେ ଶ୍ରୁତି ବୋଲି କହିଥାନ୍ତି। The Vedas are divided into four types. ଏ ବେଦକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଲା ଋକ୍ ବେଦ, ସେକେଣ୍ଡ ସାମ ବେଦ, ଥାର୍ଡ଼ ଯଜୁର୍ବେଦ ଆଣ୍ଡ ଫୋର୍ଥ ହେଲା ଅଥର୍ବ ବେଦ। ତ ଜାଣିବା ଋଗ୍ବେଦ କ'ଣ? Rigveda is the oldest among all the four Vedas. ଯେଉଁ ଚାରିଟା ବେଦ ଆମର ଅଛି, ସେ ଚାରିଟା ବେଦ ଭିତରେ ସବୁଠାରୁ ଓଲ୍ଡେଷ୍ଟ ବେଦ ହେଉଛି, ସବୁଠାରୁ ପୁରୁଣା, ସେଟା ହେଉଛି ଋଗ୍ବେଦ। It is the collection of lyrics to praise the god. ବିଭିନ୍ନ ପ୍ରକାର ଲେଖା ତା ଭିତରେ ଅଛି, ଯେଉଁ ଲେଖା କି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଗାଇଥାନ୍ତି ବା କହିଥାନ୍ତି, ସେଇ ସବୁ ଲେଖା ଗୁଡ଼ିକ ଋକ୍ ବେଦ ଭିତରେ ଅଛି। ଦେନ୍ ସାମବେଦ, songs of the hymns is sweet musical tones to entertain and please the god. ତ songs or hymns are sweet musical tones ମାନେ ହେଲା ସବୁ ବିଭିନ୍ନ ପ୍ରକାର ମ୍ୟୁଜିକାଲ, ସୁନ୍ଦର ମ୍ୟୁଜିକାଲ ଟୋନ୍ରେ କରାଯାଇଛି ସାମବେଦରେ, ଯାହାକୁ ଭଗବାନଙ୍କୁ ମଧ୍ୟ ଖୁସି କରିବା ପାଇଁ ଆମେ ଯେଉଁ ପ୍ରକାର ପ୍ରାର୍ଥନା ଗାଆନ୍ତି, ଗୀତ ଗାଇଥାନ୍ତି, ତାକୁ ସାମବେଦରେ ସେଇଟା ଅଛି। ତ Sama means a song. ସାମ କହିଲେ ସଙ୍ଗ ବା ଗୀତ। There are 1875 verses in the Samaveda. ତେଣୁ ଗୋଟେ 1000 ବା 1800ରୁ ଅଧିକ ପ୍ରକାରର ଗୀତ ସାମବେଦରେ ଅଛି, ଯାହାକୁ ଗାଇକି ଆମେ ଭଗବାନଙ୍କୁ ପ୍ରେଜ୍ କରିଥାନ୍ତି ବା ଖୁସି କରିଥାନ୍ତି, ନିଜକୁ ମଧ୍ୟ ଖୁସି ଦେଇଥାନ୍ତି ଏବଂ ଆନନ୍ଦ ବି ଦେଇଥାନ୍ତି। ଦେନ୍ ଆମେ ଜାଣିବା ଯଜୁର୍ବେଦ। It means book of sacrificial prayers. ବିଭିନ୍ନ ପ୍ରକାର ସାକ୍ରିଫାଇସ୍ ଗୀତ ଗୁଡ଼ିକ ଯେଉଁଥିରେ ଗାଇଥାନ୍ତି, ସେଇଟା ହେଉଛି ଯଜୁର୍ବେଦ। ଦେନ୍ ତାପରେ ଆମେ ଜାଣିବା ଅଥର୍ବ ବେଦ, the books of magical Formula contents of the mantras. ତେଣୁ ଅଥର୍ବ ବେଦରେ କ'ଣ ଅଛି ନା a book of magical formula। ବିଭିନ୍ନ ପ୍ରକାର ମ୍ୟାଜିକାଲ ଫର୍ମୁଲା ମାନେ ହେଉଛି ଯେତେ ମନ୍ତ୍ର, ଯେତେ ସ୍ତୁତି ସବୁ ଭଗବାନଙ୍କ ଉତ୍ସର୍ଗୀ କରାଯାଇଛି, ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଆମେ ସେଇଟା ଗାଇଥାନ୍ତି। ତାକୁ ଅଥର୍ବ ବେଦରେ ସେଇଟା ଲେଖାଯାଇଛି। ଦେନ୍ ତାପରେ ଆମେ ଜାଣିବା ଫୋର୍ ପାର୍ଟସ୍ ଅଫ୍ ବେଦସ୍। ଏଇ ବେଦରେ ଚାରିଟା ପାର୍ଟ କ'ଣ କ'ଣ? ମନ୍ତ୍ର ସଂହିତା, the Brahmanas, the Aranyakas and Upanishad. ମନ୍ତ୍ର ସଂହିତା କ'ଣ ତାକୁ ଆମେ ଜାଣିବା। ମନ୍ତ୍ର ସଂହିତା, mantras means a hymns added to some god or goddesses. The collection of the mantras is called Samhita. ମନ୍ତ୍ର ମାନେ ହେଲା ବିଭିନ୍ନ ପ୍ରକାର ମନ୍ତ୍ର, ସ୍ତୁତି, ଯାହା ଆମେ ଭଗବାନଙ୍କ ପାଖରେ ଗାଇଥାନ୍ତି, ପ୍ରାର୍ଥନା କରିଥାନ୍ତି କୌଣସି ଦେବାଦେବୀ ପାଖରେ। ସେଇ କଲେକ୍ସନ୍, ସେଇ ମନ୍ତ୍ର ଗୁଡ଼ାକୁ ଯେଉଁ କଲେକ୍ଟ କରାହେଇଛି, ବିଭିନ୍ନ ପ୍ରକାର ମନ୍ତ୍ର ଆମେ ଗାଇଥାଏ, ତାକୁ ମନ୍ତ୍ର ସଂହିତା ବୋଲି କୁହାଯାଏ। ନେକ୍ସଟ ତାପରେ ଜାଣିବା the Brahmanas. Mantras are written in prose. They are the elaboration of the ritualism of the Vedas. The name Brahma is derived from the word Brahman, which originally means prayer. The Brahmanas ମାନେ ବ୍ରାହ୍ମଣ। Mantras are written in prose. ବିଭିନ୍ନ ପ୍ରକାର ମନ୍ତ୍ରକୁ ଲେଖାଯାଇଛି। They are the elaboration of ritualism. ବିଭିନ୍ନ ପ୍ରକାର ଧର୍ମ, ବିଭିନ୍ନ ପ୍ରକାର ମନ୍ତ୍ର, ବିଭିନ୍ନ ପ୍ରକାର ସ୍ତୁତି ବା ସେଇ ସବୁ ଯେଉଁ ଲେଖାଯାଇଛି, ତାକୁ ଆମେ କୁହନ୍ତି ବ୍ରାହ୍ମଣଜ। ଏବଂ Brahma is derived from the word Brahman. ଏଇ ଯେଉଁ ବ୍ରହ୍ମ ଶବ୍ଦ ତା କେଉଁଠୁ ଆସିଛି? ବ୍ରାହ୍ମଣ ଶବ୍ଦରୁ ଆସିଛି, which originally means a prayer, ଯାହାର ଅରିଜିନାଲି ମିନ୍ ହେଉଛି ପ୍ରେୟାର ଅର୍ ପ୍ରାର୍ଥନା। ଦେନ୍ ତାର ଆମେ ଜାଣିବା ଅରଣ୍ୟକଜ। ଅରଣ୍ୟକଜ କ'ଣ? The appendage to these Brahmanas are called Aranyakas because they are composed in the calmness of the forest. ଏଇ ଯେଉଁ ଅରଣ୍ୟକଜ କହିଲେ କାହାକୁ କୁହନ୍ତି ନା ବ୍ରାହ୍ମଣମାନେ ଯେଉଁ ମନ୍ତ୍ର, ଯେଉଁ ସ୍ତୁତି ଯାହା ଲେଖିଥାନ୍ତି, ସେ ସବୁ ଗୋଟେ କାମନେସ୍, ଗୋଟେ ଶାନ୍ତ ଶାନ୍ତ ପରିବେଶ, ଶାନ୍ତ ଜଙ୍ଗଲ, ଶାନ୍ତ ଶାନ୍ତ ପରିବେଶ ଭିତରେ ଯେଉଁ ଲେଖାଟା ଲେଖାଯାଇଥାଏ ବ୍ରାହ୍ମଣମାନଙ୍କ ଦ୍ୱାରା, ତାକୁ ଅରଣ୍ୟକଜ ବୋଲି କୁହାଯାଏ। ତାପରେ ଉପନିଷଦ। The concluding portion of the Aranyakas are called the Upanishad. There are 108 Upanishad. Upanishad କାହାକୁ କହିଲେ କ'ଣ ନା ଯେଉଁ ଅରଣ୍ୟରେ ରହିକି ବ୍ରାହ୍ମଣମାନେ ଯେଉଁ ମନ୍ତ୍ର, ଯେଉଁ ସ୍ତୁତି ତାକୁ ସବୁ ଲେଖିଥାନ୍ତି, ସେ ସବୁ କଲେକ୍ଟ ହେଇକି ଯାହା ଭିତରେ ଅଛି, ସେଟା ହେଉଛି ଉପନିଷଦ। ତାପରେ ଆମେ ଜାଣିବା aims and ideals of education. ତ ଏଜୁକେସନ୍ ଏମ୍ କ'ଣ, ଆଇଡ଼ିଆଲ୍ସ କ'ଣ, ବେଦକୁ ନେଇକି, ବେଦ ଦ୍ୱାରା ସେ ବିଷୟରେ ଆମେ ଜାଣିବା ବା ତା ଦେହରୁ ଆମେ କ'ଣ ଶିଖିଥାନ୍ତି ବା ଜାଣିଥାନ୍ତି। ତ according to Rig Veda, education should make man self reliant and selfless. ତ ବେଦ ଅନୁସାରେ, ଋକ୍ ବେଦ ଅନୁସାରେ ଏଜୁକେସନ୍ ସେଇଭଳିଆ ହେବା ଦରକାର ବା ସେଇଭଳିଆ ହେବା ଉଚିତ, ଯାହାକି make a man self reliant, ଯାହା ମଣିଷ ଉପରେ କନଫିଡେଣ୍ଟ କ୍ରିଏଟ୍ କରେ, ନିସ୍ୱାର୍ଥପର ଭାବରେ ନିସ୍ୱାର୍ଥପର ହୁଏ ଏବଂ ନିଜ ଭିତରେ ଯେଉଁ ଭରସା, ଯେଉଁ ବିଶ୍ୱାସ, ଯେଉଁ କନଫିଡେଣ୍ଟ ତାହା ହିଁ କ୍ରିଏଟ୍ କରିଥାଏ। ତାହା ହେଉଛି ଋକ୍ ବେଦ। ଋକ୍ ବେଦର ମୋସନ୍ ବା ଏଜୁକେସନ୍ କହିଲେ ଋକ୍ ବେଦରେ ତାକୁ ହିଁ ବୁଝାଯାଇଛି। Then according to the Upanishad, ସା ବିଦ୍ୟା ଯା ବିମୁକ୍ତୟେ। ଆର ଅର୍ଥ ହେଲା ସିଏ ହେଉଛି ବିଦ୍ୟା ଯିଏ ଆମକୁ ମୁକ୍ତି ଦିଏ। ତ education is for liberation. Knowledge is a means for freedom. Education, Upanishad ଅନୁସାରେ ଏଜୁକେସନ୍ କହୁଛି ସିଏ ଯିଏ ଆମକୁ ମୁକ୍ତି ଦେଇଥାଏ, ଯେଉଁ ବିଦ୍ୟା ଆମକୁ ମୁକ୍ତି ଦେଇଥାଏ, ଯେଉଁ ବିଦ୍ୟା ପଢ଼ିବା ଦ୍ୱାରା ଆମେ ଜ୍ଞାନ ଅର୍ଜନ କରିଥାନ୍ତି, ଆମେ ପ୍ରକୃତ ଫ୍ରିଡ଼ମ୍, ସ୍ୱାଧୀନତା କ'ଣ ତା ଅନୁଭବ କରିପାରିଥାନ୍ତି, ତା ସବୁକିଛି ଆମେ କେଉଁଠୁ ପାଇଥାନ୍ତି? ଏଜୁକେସନ୍ରୁ ପାଇଥାନ୍ତି। ଏଇଟା ଉପନିଷଦ ଅନୁସାରେ। Then physical, mental and spiritual development of the individual is the aim of education. ତା ଛଡ଼ା ଯେଉଁ ଆମର ଡେଭଲପମେଣ୍ଟ ହେଇଥାଏ, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି, ସବୁର ଡେଭଲପମେଣ୍ଟ ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ବ୍ୟକ୍ତି ବିଶେଷର ଯେଉଁ ସବୁ ଏଜୁକେସନ୍ର ଲକ୍ଷ୍ୟ ତାହା ହିଁ ହେବା ଉଚିତ। ଯେମିତି ଜଣେ ମେଣ୍ଟାଲି ଡେଭଲପମେଣ୍ଟ ହେବା ଦରକାର, ସ୍ପିରିଚୁଆଲି, ଫିଜିକାଲି ସବୁ ଦୃଷ୍ଟିରୁ ସେ କ୍ୟାପେବଲ୍ ହେବା ଦରକାର ଏବଂ ଏଜୁକେସନ୍ ତାହା ହିଁ ଶିଖେଇଥାଏ ଗୋଟେ ଲୋକକୁ। ଦେନ୍ ଆମେ ଜାଣିବା acquiring the ethical and the social values, it should be the aim of education. ତା ଛଡ଼ା ଏଜୁକେସନ୍ ଆହୁରି କ'ଣ ତାର ମାନେ ହେବା ଦରକାର। ଏବଂ ଏଜୁକେସନ୍ କହିଲେ ଆଉ କ'ଣ ବୁଝାଯାଏ? Acquiring the ethical and social values. ଏବଂ ସୋସିଆଲ ଭ୍ୟାଲୁ ବା ସମାଜରେ କ'ଣ ଭ୍ୟାଲୁ, ସମାଜର ଭ୍ୟାଲୁ କ'ଣ, ତାର ମୂଲ୍ୟ କ'ଣ, ତାକୁ ଆମେ ଏଜୁକେସନ୍ ଦ୍ୱାରା ହିଁ ଆମେ ବୁଝିଥାନ୍ତି ବା ଜାଣିଥାନ୍ତି। It should be the aim of education. Development of character is the aim of education. ତା ଛଡ଼ା କ'ଣ ନା ସୋସିଆଲ ଭ୍ୟାଲୁକୁ ବଢ଼ାଇବା, ନିଜର ଭ୍ୟାଲୁ କ୍ରିଏଟ୍ କରାଇବା, ତା ସହିତ ନିଜର କ୍ୟାରେକ୍ଟରକୁ ଡେଭଲପମେଣ୍ଟ କରାଇବା ହେଉଛି ଏଜୁକେସନ୍। ତ imparting skills in individual by giving the vocational training is the aim of education. ଆ ଛଡ଼ା କ'ଣ ଇଣ୍ଡିଭିଜୁଆଲକୁ ଭୋକେସନାଲ୍ ଟ୍ରେନିଂ, ବିଭିନ୍ନ ପ୍ରକାର ଅନ୍ୟ ଶିକ୍ଷା ଦେବା ଦରକାର। କେମିତି ଜଣେ ସୋସାଇଟିରେ ତାର ନିଜକୁ ଆଡ଼ଜଷ୍ଟ କରାଇବ, ନିଜେ କେମିତି ବଞ୍ଚିବ, ତାହା ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କରାଇବ, ନିଜ ଭିତରେ ନିଜର କ୍ୟାପାବିଲିଟିକୁ ଡେଭଲପମେଣ୍ଟ କରାଇବ, ଏସବୁ ମଧ୍ୟ ଏଜୁକେସନ୍ର ଲକ୍ଷ୍ୟ ହେବା ଉଚିତ। ଏବଂ ଏଇଭଳିଆ ଗୋଟେ ଇଣ୍ଡିଭିଜୁଆଲକୁ ତାକୁ ନଲେଜ ଦେବା ଦରକାର ବା ଏଜୁକେସନ୍ ସେ ସେଇ ନଲେଜ ପାଇବା ଦରକାର, କେମିତି ସୋସାଇଟିରେ ନିଜକୁ ଆଡ଼ଜଷ୍ଟ କରିବ, ନିଜର ଭ୍ୟାଲୁ କ୍ରିଏଟ୍ କରାଇବ, ନିଜର ଭ୍ୟାଲୁକୁ ବଢ଼େଇବ, ତାର ଇମ୍ପୋର୍ଟାନ୍ସକୁ କ୍ରିଏଟ୍ କରାଇବ, ନିଜେ କେମିତି ସମାଜରେ ଭଲରେ ବଞ୍ଚିପାରିବ, ସେ ନିଜର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଏସବୁ ହିଁ ଏଜୁକେସନ୍ ଦ୍ୱାରା ହିଁ ଆମେ କରିଥାନ୍ତି ବା ବେଦର ଏଜୁକେସନ୍ ମାନେ ହେଉଛି ଏଇଟା। ଦେନ୍ ଆଫ୍ଟର ଆମେ ଯିବା ମେଥଡ଼ ଅଫ୍ ଟିଚିଂ। ଟିଚିଂର ମେଥଡ଼ ବା ପାଠ ପଢ଼େଇବାର, ଶିକ୍ଷା ଦେବାର ଶୈଳୀ କେମିତି ହେବା ଉଚିତ। In that time there was no scientific method available for teaching. Veda, Upanishad ବା ପ୍ରାଚୀନ ଭାରତୀୟ ଶିକ୍ଷା ସମୟରେ କୌଣସି ସାଇଣ୍ଟିଫିକ୍ ବା ସାଇନ୍ସର କିଛି ନା ଡେଭଲପମେଣ୍ଟ ଥିଲା, ନା ସାଇନ୍ସ ଥ୍ରୁରେ ଆମେ କିଛି ପାଠ ପଢ଼ୁଥିଲେ, ତା ନଥିଲା। ତ ଏଠି ଆଭେଲେବୁଲ୍, ଏଠି କୌଣସି ଜିନିଷ ସାଇଣ୍ଟିଫିକାଲି ଆଭେଲେବୁଲ୍ ନଥିଲା। ତ କ'ଣ ଥିଲା? The following were traditional method of ancient education. ଯେଉଁ ପ୍ରାଚୀନ ଆମ ଭାରତୀୟ ଶିକ୍ଷା ଶାସ୍ତ୍ର, ଦର୍ଶନ ଆମେ ଯାହା ବି ପଢ଼ିଛନ୍ତି, ସେ ସବୁ କେମିତି ଥିଲା? ଟ୍ରାଡ଼ିସନାଲି, ଗୋଟେ ଟ୍ରାଡ଼ିସନାଲ୍ ୱେରେ ସେତେବେଳେ ଶିକ୍ଷା ଦିଆଯାଉଥିଲା। କେମିତି? ତ ଫର୍ଷ୍ଟ ହେଲା the nature based environment. Nature based environment କହିଲେ କ'ଣ ନା ପ୍ରାକୃତିକ ପରିବେଶ ଭିତରେ ଯେଉଁ ପିଲାକୁ ଶିକ୍ଷା ଦିଆଯାଏ, ତାକୁ କହନ୍ତି ନେଚର ବେସ୍ଡ ଏନଭାୟରମେଣ୍ଟ। କୌଣସି ସାଇନ୍ସ ସେଠି ତାର ନା ଇଫେକ୍ଟ ଥିଲା, ନା ଆମେ ସେଇ ସାଇନ୍ସର ଅନୁସାରେ ପାଠ ପଢ଼ୁଥିଲେ। ଗୋଟେ ନ୍ୟାଚୁରାଲ ପରିବେଶ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆମର ଡେଭଲପମେଣ୍ଟ ହେଉଥିଲା ବା ଏଜୁକେସନ୍ ଆମକୁ ସେଇଠି ଦିଆହେଉଥିଲା। ଆଗରୁ କ'ଣ କରାହେଉଥିଲା? ରାଜାମାନଙ୍କର ପିଲାମାନେ ହୁଅନ୍ତୁ ମଧ୍ୟ ବା ରାଜକୁମାର ହୁଅନ୍ତୁ ବା ନର୍ମାଲ ଯେକୌଣସି ପିଲା ପାଠ ପଢ଼ନ୍ତି, ସେମାନେ ଋଷି ଆଶ୍ରମରେ ଯାଇକି ସେଠି ଜଙ୍ଗଲରେ ରହିକି ସେମାନେ ଗୋଟେ ଶାନ୍ତ ଶିଷ୍ଟ ନ୍ୟାଚୁରାଲ ପରିବେଶ ଭିତରେ ରହିକି ତାଙ୍କର ଏଜୁକେସନ୍କୁ ସେମାନେ ଡେଭଲପ୍ କରୁଥିଲେ। ତ which was provided in the Gurukulas, and nature based education was as one of the method of teaching followed in the Vedic education. ତ Vedic education ସମୟରେ କ'ଣ କରାଯାଉଥିଲା ନା ପିଲାମାନଙ୍କୁ ସେଇ ଗୋଟେ ଜଙ୍ଗଲ ଭିତରେ ଗୋଟେ ଋଷି ଆଶ୍ରମରେ, ଗୁରୁକୁଳରେ ଛାଡ଼ି ଦିଆଯାଉଥିଲା, ଯେଉଁଠିକି ସେମାନେ ସେଇଠି ତାଙ୍କର ଏଜୁକେସନ୍ ଷ୍ଟାର୍ଟ କରୁଥିଲେ ଏବଂ ତାଙ୍କ ଶିକ୍ଷା ସମାପ୍ତି ହେଲା ପରେ ସେମାନେ ପୁଣି ଆଉଥରେ ଘରକୁ ଫେରୁଥିଲେ। ଆଉ କ'ଣ ଥିଲା ଏଜୁକେସନ୍ ନା oral instructions. A special stress was laid on pronunciation of the words. Oral instructions ପଚାରିବା, ଆମେ ପଚାରିବା ଦ୍ୱାରା ବା କହିବା ଦ୍ୱାରା ଜଣଙ୍କର ପ୍ରୋନାଉନ୍ସିଏସନ୍ର ମଧ୍ୟ କ୍ଲିୟରାନ୍ସ ହେଇଥାଏ, କୌଣସି ମିଷ୍ଟେକ୍ ତାର କମି କମିଯାଏ। ତେଣୁ ପ୍ରୋନାଉନ୍ସିଏସନ୍ ଗୋଟେ ମେଥଡ଼ ଯାହାଦ୍ୱାରା ମଧ୍ୟ ଆମକୁ ପାଠ ପଢ଼ାଇବା ଦରକାର। ଦେନ୍ ମେଡ଼ିଟେସନ୍। ମେଡ଼ିଟେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମଣିଷ ଲାଇଫ୍ରେ, ଯାହା ମଣିଷ ମନରେ ସ୍ଥିରତା ଆଣିଥାଏ, ଗୋଟେ ଲୋକକୁ ସ୍ଥିର ରଖେ। ତେଣୁ meditation is the most important thing among all the education. The word mantra means born of meditation. ଏଇ ଯେଉଁ ମନ୍ତ୍ର, ସକାଳୁ ଉଠିଲେ ଆମେ ଯେଉଁ ମନ୍ତ୍ର ପାଠ କରନ୍ତି ବା ମେଡ଼ିଟେସନ୍ କରନ୍ତି, ତାହା ଆମ ଦିନ ସାରା ଆମକୁ ଫ୍ରେଶ୍ ରଖେ ଏବଂ ସ୍ଥିର ରଖେ ଆମ ମୁଣ୍ଡକୁ। Thus meditation help preservation of the meaning of mantras and development of the sound of discipline. ପ୍ରତ୍ୟେକ ଜଣଙ୍କ ଭିତରେ ମନ୍ତ୍ର ପାଠ କରିବା ସକାଳେ ତାର ବହୁତ କିଛି ଚେଞ୍ଜେସ୍ ଆସିଥାଏ, ଡିସିପ୍ଲିନ୍ ତା ଭିତରେ ବହୁତ ଡିସିପ୍ଲିନ୍ ମଧ୍ୟ ଡେଭଲପମେଣ୍ଟ ହେଇଥାଏ। Then monitorial system. Intelligent students were offered opportunities to monitor the other co-students. ସବୁ ପିଲାମାନେ ତ ସମାନ ନଥାନ୍ତି, କୌଣସି ବି ଜାଗାରେ ହୁଅନ୍ତୁ, କେହି ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ ଥିଲାବେଳେ କିଛି ଜଣ ନର୍ମାଲ ପିଲା ଥାଆନ୍ତି। ତେଣୁ ଇଣ୍ଟେଲିଜେଣ୍ଟ ପିଲାମାନେ ଜେନେରାଲି ତାଙ୍କୁ କୋଅପରେଟ୍ କରିକି ତାଙ୍କୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଟ୍ରାଏ କରିଥାନ୍ତି। ତେଣୁ କୋଅପରେଟ୍ ବହୁତ ପିଲାମାନଙ୍କ ଭିତରେ ରହିବା ନିହାତି ଦରକାର। This method had a great educational value, ଯାହାଦ୍ୱାରା କି ବହୁତ ଏଜୁକେସନାଲ୍ ଭ୍ୟାଲୁକୁ ମଧ୍ୟ ଡେଭଲପମେଣ୍ଟ କରିଥାଏ। ଯେତେ ଇଣ୍ଟେଲିଜେଣ୍ଟ, ସେମାନେ ଇଣ୍ଟେଲିଜେଣ୍ଟ, ବଟ୍ ତାଙ୍କମାନଙ୍କର ଆଫେକ୍ଟ ମଧ୍ୟ ଅନ୍ୟ ଉପରେ ପଡ଼ିକି ତାଙ୍କର କୋଅପରେସନ୍ ଦ୍ୱାରା ନର୍ମାଲ ପିଲାଟା ମଧ୍ୟ ଡେଭଲପ୍ କରିଥାଏ। Then explaining method also found in Vedic education system. ଯେଉଁ ଏକ୍ସପ୍ଲେନିଂ ମେଥଡ଼, କୌଣସି ପାଠକୁ ଆମେ ପଢ଼ିବା, ପଢ଼ି ଖାଲି ରହିଲେ ଆମେ ତାହା ହୁଏତ ଭୁଲି ଯାଇପାରନ୍ତି। ତେଣୁ ଏକ୍ସପ୍ଲେନିଂ, କୌଣସି ଜିନିଷକୁ ଏକ୍ସପ୍ଲେନ୍ କରିବା, ତାକୁ ଭଲ ଭାବରେ ବୁଝିବା ଏବଂ ଆଉ ଜଣଙ୍କ ପାଖରେ କହିଲେ ତାହା କ'ଣ, ତାହା ଜଣଙ୍କ ଭିତରେ ଆହୁରି ଡେଭଲପମେଣ୍ଟ କରିଥାଏ। ତେଣୁ ଏକ୍ସପ୍ଲେନିଂ ମେଥଡ଼ ମଧ୍ୟ ବେଦିକ ଏଜୁକେସନ୍ ଭିତରେ ଆଉ ଗୋଟେ part. Then question answer method. Question answer ତ ସବୁବେଳେ ଆଗରୁ ବି ଥିଲା, ଆଜି ବି ଅଛି। ତେଣୁ କୋଶ୍ଚିନ୍ ଆନ୍ସର୍ ମେଥଡ଼ ମଧ୍ୟ ଗୋଟେ important method. The question answers as a method of those days, ସେଟା ଆଜିର ନୁହେଁ, ବେଦିକ ଏଜୁକେସନ୍ ସମୟରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ମେଥଡ଼ ଉପରେ ବହୁତ ଏମ୍ଫାସିସ୍ ଦିଆହେଉଥିଲା। ତ କୋଶ୍ଚିନ୍ ପଚାରିବା ଦ୍ୱାରା ଜଣେ ସେଟାକୁ ରିମାଇଣ୍ଡ କରେ, ତା ପାଠଟା ପୁଣି ଆଉ ଥରେ ରିଫ୍ରେଶ୍ ହୁଏ ଏବଂ ତା ମାଇଣ୍ଡକୁ ପୁଣି ଆଉ ଥରେ ଆସିଥାଏ। Then discussion method, it is also very most important part as the discussion method in the education system also. The logical and Tarka system also prevailed in Vedic education. ତ ଲଜିକାଲି ଆମେ କୌଣସି ଜିନିଷକୁ ପ୍ରୁଭ୍ କରିବା ବା ତର୍କ ଦ୍ୱାରା ପ୍ରୁଭ୍ କରିବା, ତାକୁ କୁହନ୍ତି ଡିସ୍କସନ୍ ମେଥଡ଼। ତ ଏଇଟା ମଧ୍ୟ ବେଦିକ ଏଜୁକେସନ୍ ଥିଲା। Then systematic discussion can seen between teacher and the students on those days. ତ ପ୍ରତ୍ୟେକ କଥାକୁ ସେ ସମୟରେ ମଧ୍ୟ ଥିଲା, ଡିସ୍କସନ୍ ଚାଲୁଥିଲା ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ, ଆଜି ବି ସେଇଟା ଅଛି। ତା ଦ୍ୱାରା କ'ଣ ହୁଏ, ପିଲା ବହୁତ ଗୁଡ଼ିଏ ନୂଆ ଜିନିଷକୁ ସେ ଆଚିଭ୍ କରିଥାଏ ଏବଂ ଜାଣିଥାଏ, ତ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରେ ଯେ ଏଇଟା କ'ଣ। ତେଣୁ ଡିସ୍କସନ୍ ମେଥଡ଼ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ପଢ଼ିଲେ ତ ବେଦିକ ଏଜୁକେସନ୍ କ'ଣ, ଇଣ୍ଡିଆନ୍ ଏଜୁକେସନ୍ ଭିତରେ ବେଦିକ ଏଜୁକେସନ୍ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇସବୁକୁ ଆମେ ପଢ଼ିଲେ, ତାର ପାର୍ଟସ୍ ପଢ଼ିଲେ ଏବଂ ତାର ଏମ୍, ଏଜୁକେସନ୍ରେ ତାର ଏମ୍ କ'ଣ, ତାର ଇମ୍ପ୍ଲିମେଣ୍ଟ କେମିତି କରାଯାଉଛି, ସେ ବିଷୟରେ ଆମେ ପଢ଼ିଲେ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିବ। Thank you everyone.